ସତର୍କ ଭାରତ, ସମୃଦ୍ଧ ଭାରତ। 27/10/2020 ରିଖ ଠାରୁ 2/11/2020 ରିଖ ପର୍ଯ୍ୟନ୍ତ ଦୁର୍ନୀତି ନିବାରଣ ବିଭାଗ, ଭାରତ ସରକାରଙ୍କ ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଉଛି। ସମ୍ପ୍ରତି କରୋନା କଟକଣା ମଧ୍ୟରେ ଏହି ସଚେତନତା ସପ୍ତାହ କେବଳ ବିଭାଗୀୟ କର୍ମଚାରୀ ତଥା ସେମାନଙ୍କର ପରିବାରଜନଙ୍କ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ପାଳନ କରାଯିବାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସାଧାରଣ ଲୋକମାନଙ୍କ ଉଦ୍ଦେଶ୍ୟରେ ଇଲେକ୍ଟ୍ରୋନିକ୍ ମିଡିଆ ଓ ପ୍ରିଣ୍ଟ ମିଡିଆ ମାଧ୍ୟମରେ ଆରକ୍ଷୀ ଅଧୀକ୍ଷକ, ଦୁର୍ନୀତି ନିବାରଣ ବିଭାଗ ତରଫରୁ ବାର୍ତ୍ତା ପ୍ରେରଣ କରିଛନ୍ତି। ସଚେତନ ହୋଇ ସଚେତିତ ନାଗରିକ ଭାବରେ ଏକ ସୁନ୍ଦର ଭାରତ ଗଢ଼ିବା ପାଇଁ ସେ ଆହ୍ୱାନ ଦେଇଛନ୍ତି।
ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ଭିଜିଲାନ୍ସ ଆୱାରନେସ୍ ୱିକ୍ 27/10/20 ଠୁ 2/11/20 ପର୍ଯ୍ୟନ୍ତ ପାଳନ କରାଯାଉଛି। ଏଇଟା ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ସାର୍କୁଲାର 9/20 ଅନୁସାରେ ଏଇଟା ପାଳନ କରାଯାଏ ଏବଂ ଏ ବର୍ଷର ଥିମ୍ ରହିଛି ଭିଜିଲାଣ୍ଟ ଇଣ୍ଡିଆ, ପ୍ରସ୍ପରସ୍ ଇଣ୍ଡିଆ, ସତର୍କ ଭାରତ, ସମୃଦ୍ଧ ଭାରତ। ତ ଏହି ପରିପ୍ରେକ୍ଷୀରେ ଯେହେତୁ କୋଭିଡ଼ର ପେଣ୍ଡାମିକ୍ ଆମର ଲାଗି ରହିଛି, ଆପଣମାନେ ଜାଣିଥିବେ, ତ ସେଟାକୁ ଆଖି ଆଗରେ ରଖି ଆମର ଭିଜିଲାନ୍ସ ଡିରେକ୍ଟର ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ସିଭିସିର ଗାଇଡ଼ଲାଇନ୍ସରେ ମଧ୍ୟ ଇନଷ୍ଟ୍ରକ୍ସନ୍ ଆସିଛି ଯେ ଆମେ ଆମର ନିଜର କର୍ମଚାରୀ ଏବଂ ତାଙ୍କର ପିଲାମାନଙ୍କ ମଧ୍ୟରେ ଆମେ ଗୁଗୁଲ୍ ମିଟ୍ ମାଧ୍ୟମରେ ଆମେ ଡିବେଟ୍ କମ୍ପିଟିସନ୍ କରିବୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ସାଧାରଣ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସଚେତନ ଯେତେ କରାଯାଇପାରିବ, ସେ ବିଷୟରେ ଆମ ଆପଣଙ୍କ ଥ୍ରୋରେ ଆମେ ଅନୁରୋଧ କରୁଛୁ, ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଲୋକଙ୍କୁ ପାଖରେ ଏଇ ବାର୍ତ୍ତା ମଧ୍ୟ ପହଞ୍ଚାନ୍ତୁ। ତ ସେଇ ପରିପ୍ରେକ୍ଷୀରେ ଆଜି ଆମର ଅଫିସରେ ଆମେ ଗୁଗୁଲ୍ ମିଟ୍ ମାଧ୍ୟମରେ ଆମର ଏମ୍ପ୍ଲୟିଜ୍ ଆଣ୍ଡ ଏମ୍ପ୍ଲୟିଜ୍ଙ୍କ ଚିଲଡ୍ରେନଙ୍କ ଭିତରେ ଆମେ ଗୋଟେ ଡିବେଟ୍ କମ୍ପିଟିସନ୍ କରୁଛୁ ଏଇ ସବଜେକ୍ଟ ଉପରେ, ଭିଜିଲାଣ୍ଟ ଇଣ୍ଡିଆ, ପ୍ରସ୍ପରସ୍ ଇଣ୍ଡିଆ। ଇଏ ନାଇଁ, ଏ ବି ଏବେ ଆଉ ଆମେ ଯାହା ଆମେ ବ୍ୟାନର ମଧ୍ୟ କରିଛୁ, କିଛି ପୋଷ୍ଟର ମଧ୍ୟ କରିଛୁ। ତାକୁ ଯାଇକି ଆମ ପବ୍ଲିକ୍ ପ୍ଲେସ୍ରେ, ଆମର ଅଫିସ୍ ମାନଙ୍କରେ ଏବଂ ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ୍, ଯେଉଁଠି ଲୋକଙ୍କ ସମାଗମ ରହିଛି, ଯେଉଁଠି ସାଧାରଣ ଲୋକମାନଙ୍କର ଅଫିସକୁ ଯିବା ଆସିବା କରିବା ପାଇଁ ବିଶେଷ ଗହଳି ଚହଳି ରହିଛି, ସେହିସବୁ ଜାଗାମାନଙ୍କରେ ଆମେ ମଧ୍ୟ ସେଟା ଆମେ ପୋଷ୍ଟର, ଲିଫଲେଟ୍ ମଧ୍ୟ ଆମେ ବାଣ୍ଟିକି ଲୋକଙ୍କୁ ମଧ୍ୟ ସତର୍କ ମଧ୍ୟ କରୁଛୁ ଯେ ଲୋକମାନେ ଆସନ୍ତୁ ଏବଂ ଦୁର୍ନୀତି ବିରୋଧରେ ଆସି ତାଙ୍କର କମ୍ପ୍ଲେନ୍ ଲଜ୍ କରନ୍ତୁ। ଆମେ ଟୋଲ୍ ଫ୍ରି ନମ୍ବର ମଧ୍ୟ ଆମେ ଦେଇଛୁ, ଯେଉଁଟାକି 1064 ମଧ୍ୟ ରହିଛି ଏବଂ ତା ଛଡ଼ା ଆମର ଭିଜିଲାନ୍ସର ଆମର ଅଫିସର ନମ୍ବର ମଧ୍ୟ, ଟୋଲ୍ ଫ୍ରି ନମ୍ବର ମଧ୍ୟ ଇଏ ଦିଆଯାଇଛି, ଆପଣଙ୍କର ଡେଡିକେଟ୍ ଟେଲିଫୋନ୍ ନମ୍ବର ମଧ୍ୟ ଦିଆଯାଇଛି। ତା ଛଡ଼ା ପ୍ରତ୍ୟେକ ୟୁନିଟ୍ ମାନଙ୍କର ମଧ୍ୟ, ସ୍କ୍ୱାଡ଼ ମାନଙ୍କର ମଧ୍ୟ, ଯେମିତି ଆମର ପାରଳାଖେମୁଣ୍ଡି ରହିଲା, ଆମର ଛତ୍ରପୁର ରହିଲା ଏବଂ ଫୁଲବାଣୀ ରହିଲା, ବୌଦ୍ଧ ରହିଲା, ସେସବୁ ୟୁନିଟ୍ ମାଧ୍ୟମରେ ମଧ୍ୟ ଯେଉଁ
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।